ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ହତ୍ୟା, ଯାହାକୁ ନେଇ ଏବେ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ମା। କାମରୁ ଆସି ପୁଅ ଘରେ ବସି ଗୁଲୁଗୁଲା ଖାଉଥିଲା, କିନ୍ତୁ ଏହି ସମୟରେ ମା ବସି ଘରେ ଟିଭି ଦେଖୁଥିବା ବେଳେ ପୁଅକୁ ଡାକି ନେଇଥିଲେ ସ୍ଥାନୀୟ କିଛି ଯୁବକ ଆଉ ନିର୍ମମ ଭାବେ ହତ୍ୟା କରି ପକାଇଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କାଶୀପୁର ମୁଣ୍ଡା ସାହିରେ। ପ୍ରତିଦିନ ପରି ଘରୁ କାମ କରିବାକୁ ଯାଇଥିଲା ଅକ୍ଷୟ। ସେ କାମରୁ ଫେରିବା ପରେ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ସୁଧୀରଙ୍କ ପୁଅ ଡାକି ନେଇଥିଲେ, ଆଉ ପରେ ଅକ୍ଷୟ ଆଉ ଘରକୁ ଫେରି ନଥିଲେ।
ସେଇଟା ସକାଳୁ ଉଠିନେ ସିଏ ପଳାଏ କାମ ପାଇନେ କାମକୁ ପଳାଏ। କାମରୁ ସନ୍ଧ୍ୟା ହେନେ ଘରକୁ ଯାହାନେ ତରକାରୀ ପତ୍ର ଟିକେ ଘରକୁ ଧରିକି ଯାଏ, ସେଇଠୁ ଖାଏ, ଖାଇକିରି ଶୁଏ। ଆଉ କିନ୍ତୁ ସାଇ ଭାଇକି ଆସେ ନାହିଁ। କାଲି ବି ସେମିତି ତରକାରୀ ଟିକେ ଗୁଲଗୁଲା ଦିଟା ଧରିକିରି ଯାଇଛି। ସେଇଠୁ ମୁଁ ଆଉ ଦେଖିନି, ଟିଭି ପାଖରେ ଟିକେ ବସି ପଡ଼ିଥିଲି। ତାରପରେ ସେଇ ଟାଇମରେ ସିଏ ଯାଇଛି, ତାପରେ ଗୁଲଗୁଲାଟା ଏମିତି ଭାଙ୍ଗିଛି, ଏଇ ଟାଇମରେ ଯାଇକିରି ଡାକି ଦେଇଛନ୍ତି ତାକୁ। ଏଇ ଯୋଉ ସୁଦୂରର ବଡ଼ ପୁଅଟା, ସୁଦୂରର ବଡ଼ ପୁଅଟା ଯାଇକି ଡାକିଛି। ଆଉ ଜଣେ ଏବାଟେ କିଏ ଠିଆ ହେଇଥିଲା, ସେଟାକୁ ଜାଣିପାରିନୁ ନାହିଁ। ତାପରେ ସେଇ ସୁଦୂର ତା ବଡ଼ ପୁଅ ଯାଇକି ଡାକି ଦେଇଛି, ଏନି ନୂଆ ତ କିଏ ଡାକୁଛି, ଆଉ ଡାକି ଦେଇଛି ବେଳକୁ ସିଏ ପଳେଇ ଆସିଛି। ଏଠୁ ମୋର ମୁଁ ବି ଜାଣିନାହିଁ। ହେଠୁ ଦେଇକି ଇନା ଆସିବ ଖାଇବ, ସିନା ଆସିବ ଖାଇବ, ହେଇ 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 ରାତି ପାହିଲା। ରାତି ପାହିଲା ବେଳକୁ ଯିଏ ଦେଖିଲେ ଯାଇକି ମୋତେ ଖବର କଲେ ଯେ ଆଇ ଦେଖିବୁ ତୋ ପୁଅ ଏମିତି ହେଇକି ପଡ଼ିଛି।
ତେବେ ଆଜି ସକାଳୁ ସ୍ଥାନୀୟ କିଛି ଲୋକେ ଅକ୍ଷୟଙ୍କୁ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ସେପଟେ ପୁଅକୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଅକ୍ଷୟଙ୍କ ମା। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି ଏବଂ ପ୍ରାଥମିକ ତଦନ୍ତରୁ କୌଣସି ଏକ ବଚସାରୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହ ଦୁଇ ଜଣଙ୍କୁ ପଚରାଉଚରା କରୁଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ ମୁଣ୍ଡା ସାହିରେ ଗୋଟେ ମର୍ଡର ହେଇଛି ବୋଲି। ତେଣୁ ଆଇସି, ମୁଁ ଆଉ ଟୋଟାଲ ଟିମ୍ ଆମେ ଆସିଲୁ। ଆସିକି ଦେଖିଲା ବେଳକୁ ଏଠି ଡେଡ୍ ବଡି ପଡ଼ିଛି। ତାପରେ ପଚରା ଉଚରା କରିବାରୁ ଜଣାପଡ଼ିଲା ସେ କିରଣ ଗାଗରାଇ ବୋଲି ଜଣେ ତା ସାଥିରେ ରାତିରେ ଆସିଛନ୍ତି ଆଉ ତାପରେ ଯାଇଛନ୍ତି। ତାଙ୍କୁ ପଚରା ଉଚରା ଚାଲିଛି, ତାକୁ ଡିଟେନ୍ କରାହେଇଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ମର୍ଡର ହେଇଛି। ତେଣୁ ତା ସାଥିରେ ଆଉ କିଏ କିଏ କାଳେ ଥିବେ କି କ'ଣ, ସିଏ ତ ଥିଲା ତା ସାଥିରେ। ତେଣୁ ଇନଭେଷ୍ଟିଗେସନ୍ ଚାଲିଛି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।